ପରମେଶ୍ୱରଙ୍କର ଏହି ସୃଷ୍ଟି ବଡ଼ ବିଚିତ୍ର, ବଡ଼ ଅଦ୍ଭୁତ। ଏହି ଈଶ୍ୱରୀୟ ସୃଷ୍ଟିର ରହସ୍ୟ। ତାଠାରୁ ଆହୁରି ରହସ୍ୟମୟ ଲାଗେ ଜୀବନଚକ୍ର। ପ୍ରକୃତରେ ଜୀବନଚକ୍ରର ରହସ୍ୟ ଭେଦ କରିବା ଆମ ସାମର୍ଥ୍ୟ ବାହାରେ, ତାହା ବି ଆମ ଉଦ୍ଦେଶ୍ୟ ନୁହେଁ। ଆମର ଉଦ୍ଦେଶ୍ୟ କେବଳ ଜୀବନ, ମଣିଷ ଜୀବନ। ମଣିଷ ଜୀବନ ତିନୋଟି ସମୟ ଦେଇ ଗତି କରେ: ଅତୀତ, ବର୍ତ୍ତମାନ, ଭବିଷ୍ୟତ। ଅତୀତ ଯାହା ଚାଲିଯାଇଛି, ଯାହା ଆମ ପାଇଁ ଗତ ହୋଇଯାଇଛି, ଯାହା ଆମ ପାଇଁ ସ୍ମୃତି ପାଲଟି ଯାଇଛି, ଚାହିଁଲେ ବି ଯାହାକୁ ଫେରେଇ ଆଣି ହୁଏନି, ପରିବର୍ତ୍ତନ କରି ହୁଏନି, ସଂଶୋଧନ କରି ହୁଏନି। ତେଣୁ କୁହାଯାଇଛି ଗତସ୍ୟ ସୂଚନା ନାସ୍ତି। ଭବିଷ୍ୟତ ଯାହା ଆସୁଛି ବା ଆସିବ, ଯାହା ଆମର ଜ୍ଞାତ ବାହାରେ, ଅର୍ଥାତ୍ କ'ଣ ଆସୁଛି ବା କ'ଣ ଆସିବ ଆମେ ଜାଣିନେ। କେବଳ ଏତିକି ଜାଣିଛେ ଭବିଷ୍ୟତ ବର୍ତ୍ତମାନ ଉପରେ ନିର୍ଭର କରେ। ଏବେ ଆସିଗଲା ବର୍ତ୍ତମାନ। ବର୍ତ୍ତମାନ ମଞ୍ଜି ପୋତିଲେ ଭବିଷ୍ୟତରେ ଫଳ ଖାଇବା। ମଣିଷ ଜୀବନ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମୟ ହେଉଛି ବର୍ତ୍ତମାନ। ତେଣୁ ବର୍ତ୍ତମାନ ଆମେ କ'ଣ କରିବା ତାହା ଜାଣିବା ନିହାତି ଦରକାର। ନମସ୍କାର, ଜାଣିବା ନିହାତି ଦରକାର କାର୍ଯ୍ୟକ୍ରମର ଇଏ ମୋର ଦ୍ୱିତୀୟ ପ୍ରଶ୍ନର ଉତ୍ତର। ପ୍ରଶ୍ନ ଥିଲା, ସମସ୍ତେ ଚାହାନ୍ତି ଭଲରେ ରହିବେ, ଭଲ ଖାଇବେ, ଭଲ ପିନ୍ଧିବେ, ବହୁତ ଗୁଡ଼ା ଟଙ୍କା ରୋଜଗାର କରିବେ, ଆଲିସାନ ବଙ୍ଗଳାରେ ରହିବେ, ଲକ୍ଜରିୟସ୍ ଗାଡ଼ି ଚଢ଼ିବେ, ବ୍ୟାଙ୍କ ବାଲାନ୍ସ ବଢ଼େଇବେ, ସମାଜରେ ପ୍ରତିଷ୍ଠିତ ହେବେ, ସମସ୍ତେ ତାଙ୍କୁ ସମ୍ମାନ ଦେବେ। କିନ୍ତୁ କେମିତି? ପ୍ରଥମତଃ ଆପଣଙ୍କୁ ଡିସିପ୍ଲିନ୍ ମେଣ୍ଟେନ୍ କରିବାକୁ ପଡ଼ିବ ଆପଣଙ୍କ ଡେଲି ଲାଇଫ୍ରେ। ଦ୍ୱିତୀୟତଃ ଆପଣଙ୍କୁ ମାଇଣ୍ଡଫୁଲ୍ ରହିବାକୁ ପଡ଼ିବ ଆପଣଙ୍କ ଗୋଲ୍ ପ୍ରତି। ଯେଉଁ ଗୋଲ୍ ଆପଣ ଆଚିଭ୍ କରିବାକୁ ଚାହୁଁଛନ୍ତି, ସେ ଗୋଲ୍ ପ୍ରତି ଆପଣଙ୍କୁ ଭାବମୁଖୀ ରହିବାକୁ ପଡ଼ିବ। ଯେତେ ବି ଡିଷ୍ଟ୍ରାକ୍ସନ୍ ଆସୁନା କାହିଁକି, ଆପଣଙ୍କୁ ସେ ଗୋଲ୍ ପ୍ରତି ଏକାଗ୍ରତା ରଖିବାକୁ ପଡ଼ିବ। ଆପଣ ବିଛଣାକୁ ଯିବା ପରେ ଆଉ ସମ୍ପୂର୍ଣ୍ଣ ନିଦ୍ରାଗତ ହେବା ପୂର୍ବରୁ ଯେଉଁ ସମୟକୁ ଥିଟା ଷ୍ଟେଟ୍ ବୋଲି କହନ୍ତି, ସେହି ସମୟରେ ଆପଣଙ୍କର ଯାହା ଯାହା ସ୍ୱପ୍ନ ଅଛି ଆପଣ ତାକୁ ଆଖି ବନ୍ଦ କରି ଦେଖିବେ ଆଉ ଆପଣଙ୍କ ପାଖରେ ତାହା ସମ୍ପୂର୍ଣ୍ଣ ରୂପରେ ପହଞ୍ଚି ସାରିଛି ବୋଲି ଭାବି ଖୁସି ହେବେ, ସେଲିବ୍ରେଟ୍ କରିବେ। ଦିନ ସାରା ଆପଣଙ୍କୁ ପଜିଟିଭ୍ ରହିବାକୁ ପଡ଼ିବ। ପଜିଟିଭିଟି ହିଁ ଆପଣଙ୍କୁ ସାହାଯ୍ୟ କରିବ ସେ ଜାଗାରେ ପହଞ୍ଚିବା ପାଇଁ। ଡେଲି ଲାଇଫ୍ରେ ଆପଣ ସଦାସର୍ବଦା ଖୁସି ରହିବେ। କୌଣସି ଘଟଣାକୁ, କୌଣସି କଥାକୁ ନେଗେଟିଭ୍ ୱେରେ ଗ୍ରହଣ କରିବେ ନାହିଁ। ଆପଣ ଯିଏ ହୁଅନ୍ତୁ, ଯେମିତି ଅବସ୍ଥାରେ ଥାଆନ୍ତୁ, ଆପଣଙ୍କୁ ପଜିଟିଭିଟି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ୟୁନିଭର୍ସ ପ୍ରତି ଥ୍ୟାଙ୍କଫୁଲ୍ ହେଇ ରହିବାକୁ ପଡ଼ିବ। ତେବେ ଯାଇ ଆପଣ ଯାହା ମାନିଫେଷ୍ଟ କରିବେ ତାହା ଆପଣଙ୍କର ନିକଟତର ହେବ। ଏହା ସମ୍ପୂର୍ଣ୍ଣ ଲ ଅଫ୍ ଆଟ୍ରାକ୍ସନ୍ର କଥା, ଲ ଅଫ୍ ଆଟ୍ରାକ୍ସନ୍। ଆପଣ ଗୋଟେ କଥା ଜାଣିଛନ୍ତି, ଭଗବାନ ମଣିଷର ବ୍ରେନ୍କୁ ଏମିତି ତିଆରି କରିଛି, ସମ୍ପୂର୍ଣ୍ଣ ପଜିଟିଭ୍ ରହି ଶୃଙ୍ଖଳିତ ଭାବେ ବଞ୍ଚି ଏକାଗ୍ରତାର ସହିତ ସେ ଯାହା ମାନିଫେଷ୍ଟ କରିବ ତାହା ତା ପାଖରେ ନିଶ୍ଚୟ ପହଞ୍ଚିବ, ଏଥିରେ ସନ୍ଦେହ ନାହିଁ। Positivity, concentration, gratitudeness, mindfulness, discipline, self talk, meditation, thinktation, affirmation and manifestation, ଏହି ଶବ୍ଦଗୁଡ଼ିକର ଭିତ୍ତିପ୍ରସ୍ତର ଉପରେ ସମ୍ପୂର୍ଣ୍ଣ ଦଣ୍ଡାୟମାନ ଲ ଅଫ୍ ଆଟ୍ରାକ୍ସନ୍। ଆପଣ ଏହି ଶବ୍ଦଗୁଡ଼ିକୁ ଆପଣଙ୍କ ଡେଲି ଲାଇଫ୍ରେ ଅଭ୍ୟାସ କରିବେ, ପ୍ରାକ୍ଟିସ୍ କରିବେ। ଏ ଅଭ୍ୟାସରେ ଆପଣ ଯେତେ ଆଗକୁ ଆଗକୁ ଯିବେ, ୟୁନିଭର୍ସ ତରଫରୁ ଆପଣଙ୍କୁ ସାଇନ୍ ମିଳିବ। ଆପଣଙ୍କ ସହିତ ପ୍ରତି ମୁହୂର୍ତ୍ତରେ ମିରାକଲ୍ ଘଟିବ। ତାପରେ ଆପଣଙ୍କର ଯାହା ଯାହା ସ୍ୱପ୍ନ ଅଛି ତାକୁ ଆଖି ବନ୍ଦ କରି ଦେଖିବେ। ଅନ୍ତତଃ ପକ୍ଷେ ଦିନରେ ଦୁଇଥର ଆପଣ ଭିଜୁଆଲାଇଜ୍ କରିବେ, ତା ପାଇଁ ଏକ ଭିଜନ ବୋର୍ଡ଼ ବନେଇବେ। ୟାକୁ ଯେତେ ଶୀଘ୍ର ଆପଣ କରାୟତ୍ତ କରିବେ, ଆପଣଙ୍କର ମାନିଫେଷ୍ଟେସନ୍ ସେତେ ଶୀଘ୍ର ପୂରଣ ହେବ। ଆକ୍ଚୁଆଲି ୟୁନିଭର୍ସ ଆପଣଙ୍କୁ ସବୁ ଦେବାକୁ ପ୍ରସ୍ତୁତ ଅଛି, କିନ୍ତୁ ଆପଣ ନେଇପାରିଲେ ହେଲା। ଏହି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେବି। କିଛି ଦିନ ତଳେ ପ୍ରାୟ ସମସ୍ତଙ୍କ ଘରେ ରେଡ଼ିଓ ଥିଲା। ଆପଣମାନେ ଲକ୍ଷ୍ୟ କରିଥିବେ, ବେଳେବେଳେ ଗୋଟେ ସେଣ୍ଟର ଲଗାଇଲେ ଆଉ ଗୋଟେ ସେଣ୍ଟର ବାଜେ, ସଁ ସଁ ଶବ୍ଦ କରେ, ଚଡ଼ଚଡ଼ ଆବାଜ କରେ। ତାର କାରଣ ହେଉଛି ଆପଣ ଯେଉଁ ସେଣ୍ଟରଟିକୁ ଶୁଣିବାକୁ ଚାହୁଁଛନ୍ତି ତା ପ୍ରପରଲି ଟ୍ୟୁନ୍ ଅଫ୍ ହେଇନାହିଁ। ତେଣୁ ସେ ବାୟୁ ତରଙ୍ଗରୁ ଗ୍ରହଣ କରିପାରୁନି, ସେ ଶୁଣିବ କେମିତି? ଠିକ୍ ସେମିତି ଏହା ସତ କଥା, ୟୁନିଭର୍ସ ଆମକୁ ସବୁ ଦେବାକୁ ପ୍ରସ୍ତୁତ ଅଛି। ଆମେ କେବଳ ଆମକୁ ପ୍ରସ୍ତୁତ କରିପାରିଲେ ହେଲା, ଠିକ୍ କରିପାରିଲେ ହେଲା। ଆଉ ନିଜକୁ ପ୍ରପରଲି ଟ୍ୟୁନ୍ ଅପ୍ କରିବା ପାଇଁ ଯେଉଁ ଶବ୍ଦମାନ ମୁଁ ଟିକିଏ ପୂର୍ବରୁ ଆପଣଙ୍କୁ କହୁଥିଲି, positivity, concentration, gratitudeness, mindfulness, discipline, self talk, meditation, thinktation, affirmation and manifestation, ଏ ଶବ୍ଦକୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବାକୁ ପଡ଼ିବ। ତାପରେ ଆପଣ ଯାହା ଯାହା ଆଟ୍ରାକ୍ଟ କରିବେ ତାହା ଆପଣ ନିକଟବର୍ତ୍ତୀ ହେବ, ଏଥିରେ ସନ୍ଦେହ ନାହିଁ। ଶେଷରେ ମୁଁ କେବଳ ଏତିକି କହିବି, As you sow, so you reap. ଆପଣ ଯେମିତି ବୁଣିବେ, ସେମିତି କାଟିବେ। Thank you. ଜୟ ଜଗନ୍ନାଥ।